ଦହି ବୁଲଉଛି, ତତେ ଏଇ ସମୟ ହେଲା ନା। କହିଲା, ଯାଅ ନଧର ଏତେବେଳେ, ତତେ ଘେନିବି ପଛେ ପଳେ। ତୁ ଏବେ ପଳା, ମୁଁ ଦହି ବୁଲେଇ ସାରିଲା ପରେ ତତେ ଧରିବି। କୃଷ୍ଣ କହିଲା, ମତେ ଧରିବନି ତ? ଠିକ ଅଛି ମା। ମାୟା ବିସ୍ତାର କଲେ କୃଷ୍ଣ। ଦେଖିବ, ମା ମତେ ମନା କଲା କୋଳରେ ଧରିବନି, କ୍ଷୀର ବି ଦବନି। କୃଷ୍ଣ କଣ କଲେ? କହିଲା, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜଣେ ପଡ଼ିଲା ଉତୁରି, ଦେଖିଲା ଯଶୋଦା ସୁନ୍ଦରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୃଷ୍ଣ କହିଲେ, ମା ମତେ ତ ଧରିବ ନାହିଁ, କୋଳରେ ଧରିବ ନାହିଁ, କ୍ଷୀର ଦେବନି। କୃଷ୍ଣ ମାୟା କଲେ। କଣ କଲେ ନା, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ମା ଚୁଲିରେ କ୍ଷୀର ବସେଇଥିଲା, କୃଷ୍ଣ ଅନେଇ ଦେଲେ। ତକ୍ଷଣେ ପଡ଼ିଲା ଉତୁରି, ଦେଖିଲା ଯଶୋଦା ସୁନ୍ଦରୀ। କୃଷ୍ଣ ଯେତେବେଳେ ଅନେଇ ଦେଲେ କ୍ଷୀରକୁ, କ୍ଷୀରଟା ଉତୁରି ପଡିଲା। ଯଶୋଦା ଚିନ୍ତା କଲା, କ୍ଷୀର ଉତୁରି ପଡିଲେ ଆମ ମା ମାନେ କଣ କରନ୍ତି? ପାଣି ମାରିବାକୁ ଯାଆନ୍ତି। କୃଷ୍ଣ ଏଣେ ଧରିଛି, ଛାଡୁ ନାହିଁ ଯଶୋଦା। ଯଶୋଦା କହିଲା, ମତେ ଛାଡେ, ମତେ ଛାଡେ, ମୁଁ କ୍ଷୀରରେ ଯିବି ପାଣି ମାରତେ। କୃଷ୍ଣ ଆଉ ଛାଡୁନି କାନିକି। ମା ଯଶୋଦା କାନିକି ଟାଣିକି ଧରୁଛି କୃଷ୍ଣ। ଯଶୋଦା କହୁଛି, ମତେ ତୁ ଛାଡେ, ମୁଁ ଯିବି କ୍ଷୀରର ପାଣି ମାରତେ। କୃଷ୍ଣ ଆଉ ଛାଡୁନି। ଯଶୋଦା ରାଗିଗଲେ, କହିଲା, ତୁ ଏଡେ ଦୁଷ୍ଟ, ଆରେ ମତେ ଛାଡେ। ଯଶୋଦା ରାଗିଗଲା। କହିଲା, କୃଷ୍ଣକୁ ପକାଇଲା ତଳେ ଗୋବିନ୍ଦ, ମାୟା
ଗୋବିନ୍ଦ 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 ଗୋବିନ୍ଦ।
କୃଷ୍ଣକୁ ପକାଇଲା ତଳେ
ଗୋବିନ୍ଦ।
ମାୟା
ଗୋବିନ୍ଦ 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 ଗୋବିନ୍ଦ।
ଯଶୋଦା ରାଗିଗଲା, କୃଷ୍ଣକୁ ପକାଇଲା ତଳେ, ମାୟା ଅଜ୍ଞାନ ମୋହ ବଳେ। ଯଶୋଦା ଜାଣିପାରିଲା ନାହିଁ, କୃଷ୍ଣକୁ କଚାଡ଼ି ଦେଲା। ତେବେ କୃଷ୍ଣକୁ କଚାଡ଼ି ଦେଲା, ଯାଇଛି।